ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ, ଅର୍ଥାତ୍ 14 ଦିନ ଧରି ଚାଲୁଥିବା ଏହି ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ଏବଂ ଏହି ପଞ୍ଚମ ଅର୍ଘ୍ୟରେ ରହିଛି ବିଶେଷ ଏକ ପର୍ବ, ଯାହାକି କାମିନା ବିବାହ ପର୍ବ। ଅର୍ଥାତ୍ ବାବାଙ୍କର ଆଜି ବିବାହ ଅନୁଷ୍ଠିତ ହେବ। ଏହି ବିବାହ ପାଇଁ କିନା ଆପଣ ଦେଖିଯାଆନ୍ତୁ ଯେ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଏକ ବିରାଟ ପଟୁଆ ଆସିଛି। ଭଟପୁର ଯୋଉଠି ଅଛନ୍ତି ରାକ୍ଷସୀ କାମିନାଙ୍କ ମନ୍ଦିର, ଏବଂ ସେଠି କାମିନା ଅଛନ୍ତି ଏବଂ ତାଙ୍କୁ ଯାହାକି ବିରାଟ ପଟୁଆର ସହିତ ନେଇଯିବେ ମନ୍ଦିର ଭିତରକୁ। ଏବଂ ଇଏ ଯୋଉ କିମ୍ବଦନ୍ତୀ ରହିଛି ଏବଂ ବିଶ୍ୱାସ ରହିଛି ଯେ ବାବାଙ୍କୁ ଯାହାକି ତପସ୍ୟା କରିଥିଲେ କାମିନୀ ବିବାହ କରିବା ପାଇଁ ଏବଂ ତାଙ୍କୁ ଯାହାକି ରକ୍ଷା କରିବା ପାଇଁ ଯାହାକି ଆଜି ତାଙ୍କ ବିବାହ ଯାହାକି ଗର୍ଭଗୃହ ଭିତରେ। ଏବଂ ଇଏ ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖେଇ, ପଛପଟେ ଆପଣ ଦେଖିଯାଆନ୍ତୁ, ଇଏ ହଉଛି ସେଇ କାମିନା ବିବାହ, ଅର୍ଥାତ୍ କାମିନାଙ୍କ ମନ୍ଦିର। ଏବଂ ଏଇଠି ଯାହାକି ବାବାଙ୍କର ଯୋଉ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଆସିଛନ୍ତି ଏବଂ ବିରାଟ ପଟୁଆର ସହକାରେ ଏଠାରେ ଯାହାକି କାମିନାଙ୍କ ଯୋଉ ଘଟ ରହିଛି ତାଙ୍କୁ ନେଇଯିବେ, ମନ୍ଦିରକୁ ନେଇଯିବେ ଏବଂ ମନ୍ଦିର ଭିତରେ ଯାହାକି ଗର୍ଭଗୃହ ଭିତରେ ଯାହାକି ଲୁକାୟିତ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯିବ ବା ଅର୍ଥାତ୍ ବିବାହ କରାଯିବ। ଏବଂ ଇଏ ଯୋଉ ସମାବେଶ ଦେଖୁଛନ୍ତି, ଏଇ 14 ଦିନ ଧରି ଲାଗିଥିବା ଏ ପର୍ବ ସବୁଠୁ ବଡ ପର୍ବ। ଅର୍ଥାତ୍ ଆଜିର ସ୍ପେଶିଆଲ ଯଦି କହିବା ବା ଆଜିର ଯୋଉ କିମ୍ବଦନ୍ତୀ ରହିଛି ଯେ କାମିନା ବିବାହ, କାମିନା କିଏ, କାହିଁକି ତାଙ୍କୁ ଶିବ ବିବାହ କରିବେ, ଇଏ ଏକ କିମ୍ବଦନ୍ତୀ ରହିଛି। ଏବଂ ବିଶେଷ କରି ଯଦି ଦେଖିବା ଯେ ବିବାହକୁ ନେଇକିନା ବର୍ତ୍ତମାନ ଯଦି ଦେଖିବା ଯେ ସମସ୍ତଙ୍କ ପାଖରେ ଗୋଟେ ତତ୍ପରତା ରହିଛି ଏବଂ ଖୁସି ରହିଛି ଏବଂ ଆନନ୍ଦିତ ମଧ୍ୟ ସମସ୍ତେ ହଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀ ଅନୁସାରେ ବାବାଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ବାବାଙ୍କୁ ଆରାଧନା କରିବା ଏବଂ ବାବାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଭିଡ ରହିଛି ଏବଂ ମାନେ ଉତ୍ସାହ ମଧ୍ୟ ରହିଛି। ମୁଁ ସିଧାସଳଖ ଯାହାକି ଚିତ୍ର ଆପଣଙ୍କୁ ଦେଖାଉଛି, ଇଏ ହଉଛି ସେଇ କାମିନା ମନ୍ଦିରର ଚିତ୍ର, ଯୋଉଠିକି ଆପଣ ଦେଖିଯାଆନ୍ତୁ ଯେ ରାକ୍ଷସୀ କାମିନାଙ୍କ ଘଟ ମଧ୍ୟ ବାହାରକୁ ଅଣାଯିବ ଏବଂ ଏ ଘଟକୁ ମନ୍ଦିର ପରିସରକୁ ନିଆଯିବ। ଇଏ ଚିତ୍ର ସିଧାସଳଖ ଦେଖିବି, ଏ ହଉଛି ସେଇ କାମିନାଙ୍କ ମନ୍ଦିର, ଯୋଉଠୁ ଆଉ କିଛି ସମୟ ଭିତରେ ଯାହାକି ଯୋଉ ବଡ ପଣ୍ଡା ମାନେ ରହିଛନ୍ତି, ସେ ବଡ ପଣ୍ଡା ମାନେ ସେ କାମିନାଙ୍କ ଘଟକୁ ମନ୍ଦିର ଭିତରକୁ ନେଇଯିବେ ଏବଂ ସେଠାରେ ଗର୍ଭଗୃହ ଭିତରେ ଯାହାକି ବାବାଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ଇଏ ଯୋଉ 14 ଦିନ ଧରି ଚାଲିଥିବା ଯୋଉ ପର୍ବର ଆଜି ଏକ ସ୍ୱତନ୍ତ୍ର ପର୍ବ କାମିନା ପର୍ବ ବିବାହ ରହିଛି ଏବଂ ପରବର୍ତ୍ତୀ ସମୟରେ ନୀଳ ପର୍ବ ରହିଛି, ପାଟ ପର୍ବ ରହିଛି ଏବଂ ୟାର ବିଶେଷତ୍ୱ ରହିଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମୋ ସହିତ ଚନ୍ଦନେଶ୍ୱର ମନ୍ଦିରର ମୌରସୀ ଯିଏ ଅଛନ୍ତି, ସେ ମୌରସୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ କହିବେ ଏଇ ଯେ କାମିନା ବିବାହକୁ ନେଇ, କଣ କହିବେ, କଣ କିମ୍ବଦନ୍ତୀ ରହିଛି?
କାମିନା ବିବାହର କିମ୍ବଦନ୍ତୀ ହେଉଛି ଦେବାଧିଦେବ ମହାଦେବ ଶିବ, ସିଏ ଭକ୍ତର ଭଗବାନ। ଯେତେବେଳେ କାମିନୀ ତାଙ୍କୁ ଆରାଧନା କରିଛି, ତପସ୍ୟା କରିଛି, ସିଏ ତାଙ୍କୁ ପାଇବା ପାଇଁ ଶିବ ଆବିର୍ଭୂତ ହୋଇ ତାକୁ ଆଶୀର୍ବାଦ କରିଛନ୍ତି ଯେ ତତେ ଗୋଟିଏ ସର୍ତ୍ତରେ ବିବାହ କରିବି, ଯେ ମାସ ଯେ ତିଥିରେ କୌଣସି ଦେବଦେବୀ ବିବାହ ହୁଏନି, ସେଇ ସର୍ତ୍ତରେ ମୁଁ ବିବାହ କରିବି। ତେଣୁ ଆଜି କାମିନାଙ୍କୁ ବିବାହ କରି ଯାଉଛନ୍ତି। ସେଠି ଦୁର୍ଗାଙ୍କର ମାନସ ଭଞ୍ଜନ କଲା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ବିରାଟ ପଟୁଆରରେ ବର୍ତ୍ତମାନ ଯିବି। ଏ ହେଉଛି କାମିନୀ ବିବାହର।
ବିରାଟ ପଟୁଆର ସହିତ ମନ୍ଦିର ଭିତରେ ବର୍ତ୍ତମାନ କାମିନାଙ୍କୁ ନିଆଯିବ ଏବଂ ଗର୍ଭଗୃହ ଭିତରେ ଯାହାକି ରାତିରେ ଯାହାକି ପୂଜା କରାଯିବ, ଅର୍ଥାତ୍ ବିବାହ କରାଯିବ। ଇଏ ଗୋଟେ ବିଶ୍ୱାସ ରହିଛି ଯେ କାମିନାଙ୍କ ବିବାହ ଦେଖିବା ପାଇଁ ଲକ୍ଷାଧିକ ଲୋକ ଏବଂ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଯାହାକି ଏଠି ଭିଡ ଜମାଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବାବାଙ୍କର କିମ୍ବଦନ୍ତୀ ଏବଂ ବାବାଙ୍କର ରୀତିନୀତିକ ବିଶ୍ୱାସ ରହିଛି, ସେଇଥିପାଇଁ କିନା ଖାଲି ଓଡିଶା ନୁହେଁ, ପଶ୍ଚିମବଙ୍ଗ, ଝାଡଖଣ୍ଡ, ବିହାର ଭଳି ରାଜ୍ୟରୁ ଲକ୍ଷାଧିକ ଭକ୍ତ ଆସନ୍ତି। ଆପଣ ଦେଖିଯାଆନ୍ତୁ, ଯୋଉ ବାବାଙ୍କ ଠାରୁ ଯୋଉ ଗୋଟେ ବାଉଁଶ ଅଛି, ସେଇ ବାଉଁଶକୁ ବର୍ତ୍ତମାନ ଛୁଇଁବା ପାଇଁ ବା ସ୍ପର୍ଶ କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି। ଅର୍ଥାତ୍ ଇଏ ଯୋଉ ଭକ୍ତି ଏବଂ ଭଗବାନଙ୍କ ଭିତରେ ଗୋଟେ ଇଏ ହଉଛି ନିବିଡ଼ ସମ୍ପର୍କ। ଅର୍ଥାତ୍ ଇଏ ବିବାହ ଦେଖିବା ପାଇଁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଆଶା ଥାଏ ଯେ ବାବାଙ୍କର ବିବାହ ଏବଂ ସେ ବିବାହକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଏକ ଆଶା ରହିଛି। ଏବଂ ଯାହା ଦେଖିବା ଯେ ସକାଳ 7ଟା ପାଖରୁ କାମିନୀଙ୍କ ମନ୍ଦିର ପାଖରେ ଯାହାକି ହଜାର ହଜାର ସଂଖ୍ୟାରେ ଯାହାକି ଭକ୍ତ ଶ୍ରଦ୍ଧାଳୁ ମାନେ ଭିଡ ଜମାଇଛନ୍ତି। ଆପଣ ଦେଖିଯାଆନ୍ତୁ ଯେ କିଭଳି ଭାବରେ ସୁସଜ୍ଜିତ କରି କାମିନୀଙ୍କ ଘଟକୁ ମନ୍ଦିର ପରିସରକୁ ନିଆଯିବ। ରାତିରେ ସେଠାରେ ଗର୍ଭଗୃହ ଭିତରେ ମୁଖ୍ୟ ସେବାୟତ ତାଙ୍କୁ ବିବାହ କରିବେ ଏବଂ ବାବାଙ୍କୁ ଯୋଉ ତପସ୍ୟା କରିଥିଲେ ଯୋଉ କାମିନା ନାମକ ରାକ୍ଷସୀ, ସେ ବାବାଙ୍କୁ ବିବାହ କରିବେ ଏବଂ ସିଏ ତାଙ୍କର ମଧ୍ୟ ସଫଳ ହବ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଯେ କିମ୍ବଦନ୍ତୀକୁ ବିଶ୍ୱାସ ରଖୁଥିବା ଇଏ ପର୍ବ ଯାହାକି ପୂର୍ବ ଭାରତର ସ୍ୱତନ୍ତ୍ରତା ରକ୍ଷା କରେ। ଅର୍ଥାତ୍ ଆପଣ ଦେଖିଯାଆନ୍ତୁ ଯେ 31 ତାରିଖ ପାଖରୁ ଆରମ୍ଭ ହେଉଥିବା ଏ ପର୍ବ ଆଜି ପହଞ୍ଚିଛି 9 ଦିନରେ, ଅର୍ଥାତ୍ ପଞ୍ଚମ ଅର୍ଘ୍ୟ ଆଜି। ଏବଂ ୟା ପରେ ମଧ୍ୟ ରହିଛି ନୀଳ ପର୍ବ, ପାଟ ପର୍ବ ରହିଛି, ଯାହାକି ବିଶେଷ କରି ସମସ୍ତଙ୍କୁ ଇଏ ପର୍ବ ଆକୃଷ୍ଟ କରେ ଏବଂ ଯୋଉଥିପାଇଁ କିନା ଇଏ ପର୍ବକୁ ସମସ୍ତେ ଅର୍ଥାତ୍ ପୁରା ଖୁସିର ସହିତ ପାଳନ କରିଥାନ୍ତି। ଏବଂ ଇଏ ହଉଛି ଇଏ ପୂର୍ବ ଭାରତର ଏକ ବଡ ଶୈବପୀଠ, ଚନ୍ଦନେଶ୍ୱର ଶୈବପୀଠ, ଯୋଉଠିକି ଉପବୀତ ଧାରଣ କରିଥାନ୍ତି। ଅର୍ଥାତ୍ ଦିନରେ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିବେ ଏବଂ ରାତିରେ ଅର୍ଘ୍ୟ ଜଳ ପାଇସାରିଲା ପରେ ଯାହାକି ସେମାନେ ଶାକାନ୍ନ ଭୋଜି କରିବେ। ଅର୍ଥାତ୍ କୋଉଠି ନା କୋଉଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ଇଏ ହଉଛି ଏକ ନିବିଡ଼ ସମ୍ପର୍କ। ଅର୍ଥାତ୍ ସେମାନେ ଯୋଉଥିପାଇଁ କି ବାବାଙ୍କୁ ଆରାଧନା କରିଥାନ୍ତି ଏବଂ ଏ କଠୋର ସାଧନାର ଇଏ ହଉଛି ତପସ୍ୟାର ଫଳ। ଅର୍ଥାତ୍ ବାବାଙ୍କୁ ଆରାଧନା କରିବା ପାଇଁ ଦିନ ଯାକ ସେମାନେ ଉପବାସ ରଖିଥାନ୍ତି ଏବଂ ଅର୍ଘ୍ୟ ଜଳ ପାଇସାରିଲା ପରେ ଯାହାକି ଶାକାହାନ ଭୋଜନ କରିଥାନ୍ତି। ଇଏ ହଉଛି ବାବାଙ୍କର କିମ୍ବଦନ୍ତୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।